ଭୁବନେଶ୍ବର ପୋଖରୀପୁଟ ଲିଙ୍ଗରାଜ ବିହାରରେ କେମିତି ଭୁଶୁଡ଼ିଲା ଘର? ଏଥିପାଇଁ ଦାୟୀ କିଏ? କାହା ଅବହେଳାରୁ ଏବଂ କେଉଁ ପରିସ୍ଥିତିରେ ଚାଲିଗଲା ଜଣେ ଶ୍ରମିକଙ୍କ ଜୀବନ? ତଦନ୍ତ ପରେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କମିଶନର କହିଛନ୍ତି। ଗତକାଲି ପୋଖରୀପୁଟ ଲିଙ୍ଗରାଜ ବିହାରରେ ନୂଆ ଘର ପାଇଁ ପୁରୁଣା କୋଠା ଭାଙ୍ଗିବା କାର୍ଯ୍ୟ କରୁଥିବା ବେଳେ ଭୁଶୁଡ଼ି ପଡ଼ିଥିଲା କୋଠା। ସ୍ଲାବ୍ ତଳେ ଚାପି ହୋଇ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ରହିଛି। କୋଠା ଭାଙ୍ଗିବା ସମୟରେ ଶ୍ରମିକ ଆଇନର ଉଲ୍ଲଂଘନ ହୋଇଥିବା ଅଭିଯୋଗ ହୋଇଛି। ନା କେହି ହେଲମେଟ୍ ପିନ୍ଧିଥିଲେ, ନା କେହି ଜୋତା। ଏହି ଅବହେଳା ପାଇଁ ଠିକାଦାର ଏବଂ ଘର ମାଲିକଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱର ଜଏଣ୍ଟ ଲେବର କମିଶନର ଏହି ସୂଚନା ଦେଇଛନ୍ତି। ତେବେ ଘଟଣା ବାବଦରେ ଘର ମାଲିକଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ତା ଉପରେ ଏଟା ଯାଞ୍ଚ ହେବ, କ'ଣ ରହିଛି, ସେମାନେ କେମିତି କ'ଣ ଆସିଛନ୍ତି ଆଉ ଯେଉଁ ଇଞ୍ଜର୍ଡ ଅଛନ୍ତି ତାଙ୍କୁ ଇଲାଜ କରାହେବ। ଏଟା ଆମେ ଅନୁମାନ ଯେଉଁ ଲୋକ ଇଞ୍ଜର୍ଡ ଅଛନ୍ତି ତାକୁ ପଚାରିକେ ତାପରେ ଏଟା there in sense ତାପରେ ଏଟା ପଚାରିକି ଆମେ ଯାଞ୍ଚ ସ୍ଥିର କରିବୁ। ଯେଉଁ ପ୍ରକାର ଯଦି କୌଣସି କମ୍ୟୁନିଟି ଆସିବ ତାହେଲେ କାର୍ଯ୍ୟାନୁଷ୍ଠାନ ହେବ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.